ଯେଉଁ ଘରୁ ଜନ୍ମ ନେଇଥିଲେ, ଆଜି ସେଇ ଘରୁ ତାଙ୍କର କୋକେଇ ଉଠୁଛି। ପିଲାମାନଙ୍କୁ ଘରେ ଛାଡ଼ି ଚାଲି ଯାଇଥିଲେ ବାପ ଘରକୁ, ହେଲେ କାଳ ସାଜିଲା କଳା ନାଗ, ନିମିଷକ ଭିତରେ ନେଇଗଲା ମାର ଜୀବନ। ଏବେ ମୁଣ୍ଡ ପିଟି ରାସ୍ତାରେ ଗଳି କାନ୍ଦୁଛନ୍ତି ଛୋଟ ଛୋଟ ଛୁଆ। ବୋଉ ବୋଉ ଡାକି ଚେତାଶୂନ୍ୟ ହୋଇଯାଉଛନ୍ତି ପିଲାମାନେ। ଦର୍ଶକ ବନ୍ଧୁ, ଖେଳ ଛୁଟି ପାଇଁ ମାମୁଁ ଘରକୁ ଯାଇ ମରିଯାଇଛି ବୋଉ। ବୋଉର ପଡ଼ିଛି ଶବ, ଛାତି ପିଟି ତଳେ ଗଳି କାନ୍ଦୁଛନ୍ତି ତିନି ତିନୋଟି ଛୁଆ। ତିନି ତିନୋଟି ଛୁଆଙ୍କ ଠାରୁ ଛଡ଼ାଇ ନେଲା ମା'କୁ। ପିଲାଙ୍କ ଦୁଃଖ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଲା ମା। କାଳ ସାଜିଲା କଳା ନାଗ, ଆଉ ମା ଛେଉଣ୍ଡ କରିଦେଲା ତିନି ତିନୋଟି ଛୁଆଙ୍କୁ। କଳା ନାଗର ଆଘାତରେ ଚାଲିଯାଇଛି ଗୋଟେ ମାର ଜୀବନ। ବାପ ଘରକୁ ଯାଇଥିବା ବେଳେ ସେଇଠୁ ଉଠିଛି ମାର କୋକେଇ। ଦର୍ଶକ ବନ୍ଧୁ, ଯେଉଁ ଘରେ ସିଏ ଜନ୍ମ ନେଇଥିଲା, ଆଜି ସେଇ ଦୁଆରୁ ଉଠୁଛି କୋକେଇ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅଧୀନ ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ ମଣିନାଥପୁର ଗାଁରେ। ସାପ କାମୁଡ଼ାରେ ଚାଲିଯାଇଛି ସୁରେନ୍ଦ୍ର ସାମଲଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କ ଜୀବନ। ଅନ୍ନପୂର୍ଣ୍ଣାଙ୍କର ଗରିବ ସଂସାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ ତିନି ତିନୋଟି ଛୁଆ। ଏପଟେ ଦର୍ଶକ ବନ୍ଧୁ, ପିଲାଙ୍କର ଖରା ଛୁଟି ଥିବାରୁ ଅନ୍ନପୂର୍ଣ୍ଣା ଚାଲି ଯାଇଥିଲେ ବାପ ଘରକୁ, ଆଉ କହିଦେଇ ଯାଇଥିଲେ, ପିଲାମାନେ ଭଲରେ ଥିବ, ମୁଁ ଜଲ୍ଦି ଫେରି ଆସିବି। ହେଲେ କିଏ ଜାଣିଥିଲା ବାପ ଘର ହିଁ ତାଙ୍କର ହେବ ଯମପୁର। ବାପ ଘରେ ଥିବାବେଳେ କାଳ ସାଜିଲା ନାଗ ସାପ, ଆଉ ଦାନ୍ତ ଘଷୁଥିବା ବେଳେ ଚୋଟ ପରେ ଚୋଟ ପକାଇ ନେଇଗଲା ଜୀବନ।
ସରକାରଙ୍କୁ ତ ଦାବି କରିବୁ, ତାଙ୍କର ଦୁଇଟା ଝିଅ ଗୋଟେ ପୁଅ, ଆଉ ତ ତାଙ୍କ ପରିବାର କେହି ନାହାନ୍ତି। ଛୋଟ ଛୋଟ ପିଲାମାନେ କେମିତି ପାଠଶାଠ ପଢ଼ିବେ, କେମିତି ମଣିଷ ହେବେ? ଆଉ ତାଙ୍କ ପାଇଁ ସରକାର କିଛି ସାହାଯ୍ୟ କଲେ ସେମାନେ କିଛି ଉତ୍ତୀର୍ଣ୍ଣ ହୁଅନ୍ତେ, ଏଇ ହେଉଛି କଥା। ଆଉ ତାପରେ ତାଙ୍କ ପରିବାର ପାଇଁ କିଛି ଯଦି ସରକାର ସାହାଯ୍ୟ କରନ୍ତେ, ସେ ପରିବାରଟା ବି ଭଲରେ ଚଳିଯାଆନ୍ତା।
ଦର୍ଶକ ବନ୍ଧୁ, ଗତକାଲି ବାପ ଘରକୁ ଯାଇଥିଲେ ଅନ୍ନପୂର୍ଣ୍ଣା, ଆଉ ରାତିରେ ଖାଇ ପିଇ ଶୋଇଥିଲେ। ସକାଳ ହେବା ପରେ ନିତ୍ୟକର୍ମ ଆରମ୍ଭ କରି ଗାଧୋଇବାକୁ ଲୁଗା ଥୋଇ ଦେଇ ଦାନ୍ତକାଠି ଆଣିବାକୁ ଘର ପଛପଟ ବାଡ଼ିକୁ ଯାଇଥିଲେ। ହଠାତ୍ ସେତିକି ବେଳେ କାଳ ନାଗ କେଉଁଠି ଥିଲା, ଚୋଟ ପରେ ଚୋଟ ମାରିଥିଲା। ସାପର ଦଂଶନରେ ଚିତ୍କାର କରି ଉଠିଥିଲେ ଆଉ ଡାକ ଛାଡ଼ିଥିଲେ। ଶେଷରେ ଅନ୍ନପୂର୍ଣ୍ଣାଙ୍କ ଚିତ୍କାର ଶୁଣି ବାପଘର ଲୋକେ ଦୌଡ଼ି ଆସି ଅନ୍ନପୂର୍ଣ୍ଣାଙ୍କୁ ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ମେଡିକାଲ ଯିବା ବେଳକୁ ତାଙ୍କର ଜୀବନ ଚାଲି ଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଆଉ ମାର ମୃତ୍ୟୁ ଖବର ଶୁଣିବା ପରେ କୁନି କୁନି ଛୁଆ ଧାଇଁ ଆସିଥିଲେ ମାମୁଁ ଘରକୁ। ଆଉ କିଏ ଚେତାଶୂନ୍ୟ ହୋଇଯାଉଥିଲା ତ କିଏ ମାଟି କାମୁଡ଼ି ତଳେ ଗଡ଼ି ଯାଉଥିଲା। ସ୍ତ୍ରୀର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନି ସ୍ୱାମୀ, ରାସ୍ତାରେ ଚେତାଶୂନ୍ୟ ହୋଇ ପଡ଼ିଯାଉଛି। ପୁଅ ପ୍ରଣବ ସାମଲ କାନ୍ଦି କାନ୍ଦି ମାକୁ ମୁଖାଗ୍ନି ଦେଇଥିଲେ। ସ୍ତ୍ରୀକୁ ହରାଇବା ଦୁଃଖରେ କାନ୍ଦି କାନ୍ଦି ସ୍ୱାମୀ ଚେତାଶୂନ୍ୟ ହୋଇଯାଉଛି। ଏତେ ସୁନ୍ଦର ପରିବାରରେ ଲାଗିଗଲା ଗ୍ରହଣ, ନିମିଷକରେ ଚାଲିଗଲା ମାର ଜୀବନ। ଏପଟେ ଗରିବ ସୁରେନ୍ଦ୍ରଙ୍କ ପରିବାରକୁ ସାପ କାମୁଡ଼ା ମୃତ୍ୟୁ ସହାୟତା, ହରିଶ୍ଚନ୍ଦ୍ର ସହାୟତା, ସାମାଜିକ ମଙ୍ଗଳ ସହାୟତା, ରେଡକ୍ରସ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ତାପରେ ସାର୍ ଶୋଇଥିଲା ଛାତ ଉପରୁ ଆଇଲା, ଆଉ ତା ଭାଉଜ ଡାକିଲା। ଭାଉଜ ଡାକି କହିଲା, ଯା ଗାଧୋଇ ଆସିବୁ। ସେ ଗାଧୋଇ ଲୁଗା ନେଇକି ସେଠି ଟ୍ୟୁବୱେଲ୍ ପାଖରେ ଥୋଇକି ଦାନ୍ତ କାଠି ଆଣିବାକୁ ଯାଇଛି। ସେତିକି ସମୟରେ ସାପ କାମୁଡ଼ିଲା। ସାପ କାମୁଡ଼ିଲା ଯଦି କହିଲା, ସାପ ମୋତେ ଗୋଟେ କ'ଣ କାମୁଡ଼ିଲା। ଆମେ ଯାଇ ଦେଖିଲା ବେଳକୁ ସାପ ନାହିଁ। ସିଏ କହୁଛି ସାପଟେ ପଳେଇଲା। ଆମେ ସେଇଠୁ ଜଷ୍ଟ ତାକୁ ମେଡ଼ିକାଲ ନେଇ ଆସି ପହଞ୍ଚେଇଛୁ। ମେଡ଼ିକାଲ ପହଞ୍ଚିନି ତ ପାଖରେ ଇଏ ହେଇଗଲା।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।